ଗ୍ରହ ଶାନ୍ତି ପାଇଁ ଯଜ୍ଞ ହଉଛି। ଗ୍ରହ ଶାନ୍ତି ମହାଯଜ୍ଞ। ଯଜ୍ଞକୁ କେତେ ବଡ଼ ବଡ଼ ଅଫିସର, ନେତା, କୋଟିପତି, ଶିଳ୍ପପତି ସବୁ ନିମନ୍ତ୍ରିତ ହେଇ ଆସିଛନ୍ତି। ସମସ୍ତେ ଜାଣିବେ କାହ୍ନା ହଉଛି ପାର୍ଥ ପଟ୍ଟନାୟକ ସମ୍ପତ୍ତିର ଉତ୍ତରାଧିକାରୀ, ଆଉ ମୋ ଝିଅ ପାୟଲ କାହ୍ନାର ଭାବି ସ୍ତ୍ରୀ।
ସେ ଖୁସି ହୁଅନ୍ତୁନି ଆଜ୍ଞା, ଜମା ଖୁସି ହୁଅନ୍ତୁନି।
ଆଉ?
ଟିକେ ଯଦି ବିଳମ୍ବ ହେଇଯାଇଥାନ୍ତା ତାହେଲେ ସବୁ ଅଡୁଆ ହେଇଯାଇଥାନ୍ତା।
ଆରେ,
ମୁଁ ଜାଣିଛି ଆପଣଙ୍କ ଇଶାରା ପାଇଁ ଆପଣଙ୍କ ଝିଅ ପ୍ରୀତମକୁ ଛାଡ଼ି ବର୍ତ୍ତମାନ ପାଇଁ କାହ୍ନାକୁ ନିଜର କରିନେଲାଣି। ହେଲେ କାହ୍ନାର ଅସଲ ପ୍ରେମିକା ରାଧା ଆଜି ଏଠିକି ଆସୁଛି।
ତାକୁ କିଏ ନିମନ୍ତ୍ରଣ କଲା?
ବିନା ନିମନ୍ତ୍ରଣରେ ସେମାନେ ଆସୁଛନ୍ତି ବୋଲି ମୁଁ ଖବର ପାଇଗଲି। ସେଇଥିପାଇଁ ଯଜ୍ଞ ମଣ୍ଡପ ପାଖରୁ ଉଠି ଆସିକି ଏଇ କାଳ ସର୍ପକୁ ବେଷଣ କଲି। ସେ ଆଜ୍ଞା ବିଳମ୍ବ ହେଇଯାଇଥିଲେ ସବୁ ଭୁଲ ଭାଲ ହେଇଯାଇଥାନ୍ତା। ଯେମିତି ସେମାନଙ୍କ ଭିତରୁ କେହି ଜଣେ ବି ଯଜ୍ଞ ମଣ୍ଡପ ପାଖକୁ ନ ଯାଆନ୍ତି, ସେ ଦାୟିତ୍ୱ ଆପଣଙ୍କର। ଆଉ ଯଦି କାହ୍ନା ରାଧାକୁ ଦେଖିଦେଲା ତାହେଲେ ଆପଣଙ୍କ ଝିଅ ଦାଣ୍ଡରେ ବୁଲିବାଟା ଫାଇନାଲ। ଆସୁଛି, କାଳେ କିଏ ମତେ ଖୋଜିବେ।
କାହ୍ନା ମୋ ଝିଅ।